Welcome to Sarojini Market. Guys, 50 ଟଙ୍କାର ଟପ୍ ସବୁ। ଗାଇସ୍, 150ରେ ଦୁଇଟା କୁର୍ତ୍ତି। ଗାଇସ୍, ଦେଖ କେତେ ଚପଲ ସବୁ 150। ଭାଇ, 100 ଟଙ୍କା ଏଇଟା। ସେଠି ମିଳୁଛି କୁର୍ତ୍ତା ୱିଥ୍ ପ୍ୟାଣ୍ଟ 250। ଗାଇସ୍, 50 ଟଙ୍କାର ଟପ୍। ଗାଇସ୍, ଏଇ ବ୍ୟାଗ୍ଟା ଆମେ 75 ରୁପିଜ୍ରେ ନେଇଛୁ। 350 କୁର୍ତ୍ତି। ଗାଇସ୍, 100 ଟଙ୍କାର ପ୍ୟାଣ୍ଟ ନେଉଛୁ ଆମେ। 250ରେ ଶାଢ଼ୀ ନେଉଛୁ ଆମେ। Hello guys, welcome back to my channel Anu the Vlogger. So guys, finally ଆଜି ଆମେ ଯାଉଛୁ ସରୋଜିନୀ ମାର୍କେଟ। ମାନେ ଫାଇନାଲି ଦିଲ୍ଲୀ ଆସିବାର ମକସଦ ଆଜି ପୁରା ହେବାକୁ ଯାଉଛି। ତ ଆମେ ଯାଉଛୁ ସରୋଜିନୀ ମାର୍କେଟ, କ'ଣ କ'ଣ କିଣିବୁ ସେଇଠି ଆପଣମାନଙ୍କୁ ଦେଖିବୁ, ଆଉ ପ୍ରାଇସ୍ ସବୁ କ'ଣ ଅଛି ସେଇଟା ବି ଆପଣମାନଙ୍କୁ ସବୁ ଦେଖେଇବି। ଓକେ, ଦେଖ ମେକଅପ୍ କରିଦେଇଛି ବିଚାରୀ। ସେ ହେଉଛି ଓଭର ଆକ୍ଟିଂ କା ଦୁକାନ। ଓହୋ, ହଁ, ଚାଲୁନି, ଏଇପଟରେ ହିଁ ଚାଲ। ଗାଇସ୍, ଆମେ ଏବେ ପହଞ୍ଚିଲୁ ମେଟ୍ରୋରେ। ମେଟ୍ରୋ ଧରି ଯିବୁ ଆମେ ସରୋଜିନୀ ମାର୍କେଟ। ଗାଇସ୍, ଆମେ ପହଞ୍ଚିଗଲୁ ମେଟ୍ରୋରେ। ଏବେ ଟିକେଟ୍ କରିଦେଇଛୁ, ଏବେ ଟିକେଟ୍ କରିଦେଇଛୁ ଆମେ। ଏବେ ମେଟ୍ରୋ ଆସିଲେ ଯିବୁ। ଆମେ ଗୋଟେ ମେଟ୍ରୋ ଚେଞ୍ଜ କରି ଆଉ ଗୋଟେ ଲାଇନ୍ ଯିବୁ, ପିଙ୍କ ଲାଇନ୍କୁ। ସେଠି ପୁଣି ଯିବ ସରୋଜିନୀ ନଗର। ଏଠି ଗୋଟେ ଭଲ ସିଷ୍ଟମ୍ ଦେଖ, ପୁରା ଗ୍ଲାସ୍ ଲାଗିଛି, ଏଇଠି ଖୋଲିବ, ବଢ଼ିଆ ସିଷ୍ଟମ୍। ଚାଲ, ଆମର ଆସିଗଲା ମେଟ୍ରୋ, ଯିବା। ଯାହା ହଉ ଫାଙ୍କା ଅଛି ଟିକେ, ଆମକୁ ବସିବାକୁ ମିଳିଯାଇଛି। ଆମେ ପହଞ୍ଚିଗଲୁ। ଭାଇ ସାହେବ କି ଭିଡ଼! Welcome to Sarojini Market. Guys, finally ଆମେ ପହଞ୍ଚିଗଲୁ। ଦେଖନ୍ତୁ ଏଇଠି ଭିଡ଼ ଲାଗିଛି। ଦୋ ଟୁ।
କହୁଛୁ ତ ଠିକ ରେଟ୍, ମାର୍କେଟରେ 250 ନେଉଛି।
ଗାଇସ୍, 150ରେ ଦୁଇଟା କୁର୍ତ୍ତି। ଆମେ ଏଣ୍ଟ୍ରି କଲୁ ସରୋଜିନୀ ମାର୍କେଟରେ, ଦେଖିବା କ'ଣ କ'ଣ ସବୁ ନେଉଛୁ ଆମେ। ଏଠି ସବୁ ଚପଲ।
200 में निकालो, बढ़िया बढ़िया, 200-200 में निकालो।
ଗାଇସ୍, ଦେଖ କେତେ ଚପଲ ସବୁ 150। ଭାଇ, 100 ଟଙ୍କା ଏଇଟା। ଆମେ ଗୋଟେ ହାଫ୍ ପ୍ୟାଣ୍ଟ ନେଲୁ, ଦୁଇଟା। ହଁ, କ'ଣ ସୁନା ଚୁଡ଼ି? ଗାଇସ୍, କ'ଣ ସୁନା ଚୁଡ଼ି ମିଳୁଛି? कितना है?
इधर पलट जाएगा 200 का।
ସେଠି ମିଳୁଛି କୁର୍ତ୍ତା ୱିଥ୍ ପ୍ୟାଣ୍ଟ 250, 250 ଓନ୍ଲି। ବଢ଼ିଆ ବଢ଼ିଆ ଅଛି ସବୁ। 50 ଟଙ୍କାର ଟପ୍।
75 ଟଙ୍କାରେ ସେଇ ବ୍ୟାଗରେ।
50 ଟଙ୍କା। 50 ରୁପିଜ୍। 350 କୁର୍ତ୍ତି। ଗାଇସ୍, ବର୍ଷା ହେଲା, ଆଉ ସପିଂ ଅଧା ରହିଗଲା।
ये सरोजिनी नगर में भारी बारिश की वजह से 4-5 कस्टमर जुट गए।
ବର୍ଷା ପୁରା ଛେଚିଲା। ଦେଖ, ବ୍ୟାଗଟା ଦେଖେଇଲ, ବ୍ୟାଗ୍ ଦେଖାଅ ଟିକେ। ଗାଇସ୍, ଏଇ ବ୍ୟାଗଟା ଆମେ 75 ରୁପିଜ୍ରେ ନେଇଛୁ ବାର୍ଗେନ୍ କରି। ଗାଇସ୍, ଏଇ ବ୍ୟାଗଟା ଦେଖ, 75 ଟଙ୍କା।
ତାକୁ ବିକୁଛି 150 ଟଙ୍କା। ମୋଏ ମୋଏ ଆଜି ବର୍ଷା ଏଯାଏଁ ବି ଛାଡ଼ିନି।
चाहिए?
ଭାଇ, 100 ଟଙ୍କାରେ ପ୍ୟାଣ୍ଟ ନେଉଛୁ ଆମେ। ପୁଣି ବର୍ଷା ହେଲାଣି। ହଁ ଗାଇସ୍, 250ରେ ଶାଢ଼ୀ ନେଉଛୁ ଆମେ। ହେଁ, ଏ ଭିଡ଼ିଓ ବନାଉଛି, ଭିଡ଼ିଓ। ଦେଖ ଗାଇସ୍।
ମୁଁ କହିଲି ଝିଅ ତୋ ଫଟୋ।
250 में ଶାଢ଼ୀ।
ସେ ବାପା ବୋଉ ଫଟୋ।
ମୁଁ କ'ଣ ଏକା ଉଠେଇଛି? ହୁଁ।
ହଁ, ଏଇଆ କଣ?
ଗାଇସ୍, 50 ଟଙ୍କାର ଟପ୍ ସବୁ। ଆରେ ଗାଇସ୍, ଆମର ସପିଂ ସରିଗଲା।
ଭୁବନେଶ୍ୱର ଯେତେବେଳେ ଯାଉନୁ ସେତିକିବେଳେ ନେଇ ଆସେ, ସେଠି ଭଲ।
ଭାଇ, ସେଇ ମେଟ୍ରୋ ଲାଇନଟା ପୁରା ମାଟି ତଳେ ହିଁ ଅଛି। ସବୁ ଉପରେ, ବାସ୍ ଏସବୁ ମାଟି ତଳେ। ଗାଇସ୍, ଆମେ ବହୁତ ସାରା ଜିନିଷ ସପିଂ କରିଛୁ।
ଆମେ ଏଇ ଯାଇକି ସେଠି ଓହ୍ଲେଇକି ଫେର ତଳକୁ ଯାଇ।
ଏଇଟା ଦେଖେଇବି।
କଣ କରିବି କରିବି?
ହଉ, ଆସେ ଆସେ, ହେଇଯିବ ଭିଡ଼ିଓ।
କଣ କରିବି କଣ କରିବି କଣ କରିବି କଣ କରିବି କଣ କରିବି?
ଗାଇସ୍, ଆମେ କିଛି ଜିନିଷ ଦେଖେଇବୁ, କହ।
ଆମେ କିଛି ଜିନିଷ ଦେଖେଇବୁ।
ଯୋଉଟାକି ଆମେ ସରୋଜିନୀ ମାର୍କେଟରୁ ଆଣିଛୁ, କହୁନୁ। ଆଉ ଫାଷ୍ଟ ଆମେ ପ୍ୟାଣ୍ଟ ଆଣିଛୁ। ଏଇଟା କାହାର ପାଇଁ ଆଣିଛୁ?
ସାନ ଦିଦିର।
ଆମ ମୁନୁ ପାଇଁ ଆଣିଛୁ।
ହଁ।
ଏଇ ପ୍ୟାଣ୍ଟଟା ବି ଆଣିଛୁ। ଏଇଟା କେତେ ଟଙ୍କାକୁ?
ତୋର।
ଦୁଇଟା ଆଣିଛୁ। କେତେ ଟଙ୍କା ଏ ପ୍ୟାଣ୍ଟ? 100 ଟଙ୍କା।
ଦିଟା 100 ଟଙ୍କା।
ହଁ, ଏଇଟା ବି 100, ଏଇଟା ବି 100, 200 ଟଙ୍କା ହେଲା। ରଖିଦେ ସାଇଡ଼ରେ।
ଚାଲ।
ରଖିଦେ ସେଇଠି, ସେ ରଖିଦେ, ଉପରେ ଉପରେ ରଖିଦେ। ତାପରେ ଆମେ ଗୋଟେ ବଢ଼ିଆ ଜିନିଷ ଆଣିଛୁ ନୁହଁ?
ଗଞ୍ଜି।
ତୁ ଜାଣିଛୁ ଏଇଟା ଗଞ୍ଜି, ଏଇଟା ସ୍କର୍ଟ।
ଦେଖାନି, ଦେଖାନି।
ଜରିଟା ରଖିବାକୁ ପଡ଼ିବ ବା।
ଏ କଣ କରିବି?
କି ଗୀତ ଶିଖିଛୁ?
ଜରି ଫାଡ଼ିଦେ।
ହୁଁ, ଫିଟିଗଲା। ଏଇଟା ଆମେ ଗୋଟେ ଲଙ୍ଗ ସ୍କର୍ଟ ଆଣିଛୁ ଗାଇସ୍।
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
କାହା ପାଇଁ?
ୟେସ୍।
କାହା ପାଇଁ? ମୁନୁ ପାଇଁ।
ମୋ ପାଇଁ ଥିଲା। ଇଏ ଗାଇସ୍, ସ୍କର୍ଟ ଦେଖିଲେ ଗେସ୍ କରନ୍ତୁ କେତେ ଟଙ୍କା? ମାତ୍ର 200 ଟଙ୍କା। ତାପରେ ଆମେ ଆଣିଛୁ କ'ଣ ଦେଖାଉଛି ମୁଁ ଆପଣଙ୍କୁ ଖୋଲି। ଭାଙ୍ଗିଯିବ କବାଟ। ଡିଷ୍ଟର୍ବିଂ ଏଲିମେଣ୍ଟ ଗାଇସ୍। ତାପରେ ମୁଁ ଆଣିଛି ଗୋଟେ ସାର୍ଟଟା, ମାନେ ଡେଲି ୟୁଜ୍ କରିବାକୁ। 2-3 ଦିନ ରହିଯାଇଛି ତ ସେଥିପାଇଁ ଏଇଟା ଏମିତି ହେଇଛି। ଦେଖନ୍ତୁ, ଏଇ ସାର୍ଟଟା ଆଣିଛି ଡେଲି ୟୁଜ୍ କରିବାକୁ। ସାର୍ଟର ପ୍ରାଇସ୍ ହେଉଛି, ଆପଣମାନେ ଶୁଣିଲେ ଚମକି ଯିବେ, ସାର୍ଟର ପ୍ରାଇସ୍ ହେଉଛି ମାତ୍ର 50 ଟଙ୍କା। ଏଇଟା ପୁରା ସତ କହୁଛି ମୁଁ, ମାତ୍ର 50 ଟଙ୍କା। ତାପରେ ଏଇ ଦୁଇଟା ଡ୍ରେସ୍ ଆଣିଛି ଆମ ଛୋଟ ଝିଅ ଦୁଇ ଜଣଙ୍କ ପାଇଁ। ଏଇଟା 150 ଟଙ୍କା ଆଉ ଏଇଟା ବି 150 ଟଙ୍କା। ମାନେ ଡେଲି ୟୁଜ୍ ଏମିତି କରିବାକୁ, ଖରା ଦିନେ କି କ'ଣ ଏମିତି ବାସ୍ ଘରେ ରହି ପିନ୍ଧିବାକୁ 150 150 ଟଙ୍କାରେ ଦୁଇଟା ଡ୍ରେସ୍ ଆସିଛି ଆମର। ତାପରେ କ'ଣ ଆସିଛି ଦେଖାଉଛି। ଏଇଟା ମୁଁ ଆଣିଛି ଗାଇସ୍, ଦେଖ, ଆଉ ଗୋଟେ ପିନ୍ଧିବାକୁ ଗୋଟେ। ଏଇଟା ବି ଡେଲି ୟୁଜ୍ କରିବାକୁ ହିଁ ଆଣିଛି।
ଟପ୍ଟା ଆଉ ଏମିତି ଦେଖ, 80 ଟଙ୍କା ମାତ୍ର ଏଇଟା। ଆପଣ ଭାବୁଥିବେ କେତେ ଟଙ୍କା, ଏଇଟା କେତେ ଟଙ୍କା ଦେଖାଯାଉଛି ମୁଁ ଜାଣିନି, ବଟ୍ ଏଇଟା ମାତ୍ର 80 ଟଙ୍କାରେ ଆଣିଛି ମୁଁ। ତାପରେ ହାଫ୍ ପ୍ୟାଣ୍ଟ ଦୁଇଟା ମୁଁ ଆଣିଛି, ମାନେ ସର୍ଟସ୍ ଟିକେ ବଡ଼ ଅଛି, ବଟ୍ ଦେଖନ୍ତୁ, ସର୍ଟ ଦୁଇଟା ଆଣିଛି। ଏଇଟା ଗୋଟେ, ଆଉ ଗୋଟେ ହେଉଛି ଏଇଟା। ତ ଏଇଟା ହେଉଛି 50 ଟଙ୍କା, ଏଇଟା ବି 50 ଟଙ୍କା, ଦୁଇଟା 50 50, 100 ଟଙ୍କାରେ ଆଣିଛି ମୁଁ। କେତେ ପଇସା ମୁଁ ମାନେ ବହୁତ ସାରା ଜିନିଷ ଆଣିଛି ଆଉ ବହୁତ କମ୍ ଟଙ୍କାରେ। ଯେହେତୁ ସରୋଜିନୀ ମାର୍କେଟ, ତ ଅବଭିୟସଲି ସବୁ କମ୍ ଟଙ୍କାରେ ହିଁ ମିଳିବ। ତ ତାପରେ ଆଉ ଗୋଟେ ଟି ସାର୍ଟ ମୁଁ ଆଣିଛି। କେମିତି ଲାଗୁଛି? ଏଇଟା ବି ମୁଁ ପିନ୍ଧିବାକୁ ହିଁ ଆଣିଛି, ଓଭର ସାଇଜ୍ର। କେମିତି ଲାଗୁଛି କହିବେ। ଏଇଟା ନେଲା 200 ଟଙ୍କା। ତାପରେ ଗୋଟେ ଶାଢ଼ୀ ଆଣିଛି ବ୍ଲାକ୍ କଲର୍, ଏମିତି ମମି ପାଇଁ ଗୋଟେ, ମାନେ ଗୋଟେ ଭଲ ଲାଗିଲା, ଗୋଟେ ବ୍ଲାକ୍ କଲର୍ ଥିଲା, ଯେହେତୁ ଶନିବାର ମନ୍ଦିର ଫନ୍ଦିର ଯିବ, ସେଥିପାଇଁ ବ୍ଲାକ୍ କଲର୍ର ଗୋଟେ ଆଣିଛି। ଏମିତି ଅଛି ଏମିତି। ଏଇଟା ହେଉଛି ଆମର 300 ଟଙ୍କା ନେଇଥିଲା ଶାଢ଼ୀ। ଆଉ ଗୋଟେ ଶାଢ଼ୀ ଦେଖାଉଛି। ଆମର ଶାଢ଼ୀ ଆଣିବାର ଇରାଦା ନଥିଲା, ଯେହେତୁ ଟିକେ ଭଲ ଲାଗିଲା ସେଥିପାଇଁ ଆମେ ନେଇ ଆସିଲୁ। ମାନେ ଶାଢ଼ୀ କିଣିବାକୁ ଆମେ ଯାଇନଥିଲୁ, ଆମେ ଖାଲି ଏମିତି ଛୋଟ ମୋଟ ଜିନିଷ ଆଣିବାର ଥିଲା। ତ ଏଇ ଶାଢ଼ୀଟା ବି ଆଉ ଗୋଟେ ଆଣିଛୁ। ଏଇଟା ନେଇଛି 250 ଟଙ୍କା। ବହୁତ ଭଲ ଲାଗିଲା, ମାନେ ଯେହେତୁ ଭଲ ଲାଗିଲା ତ ସେଥିପାଇଁ ଆମେ ସବୁ ଆଣିଦେଲୁ। ତ ଏତିକି ହିଁ, ଏତିକି ନୁହଁ, ବହୁତ ସାରା, ଏତେ ସାରା ଜିନିଷ ଏଇଟା। ତ ଏତିକି ସାରା ଜିନିଷ କେତେ ଟଙ୍କାରେ ଆଣିଛି କାଲକୁଲେଟ୍ କରିବାକୁ ପଡ଼ିବ କେତେ ଟଙ୍କା। ଯେତେ ଟଙ୍କା ବି ହଉ, ଆଣିଛି ବହୁତ କମ୍ ପଇସାରେ। ସୋ ଅବଭିୟସଲି ଆଜିର ଭିଡ଼ିଓଟା ଭଲ ଲାଗିଥିବ ଆପଣମାନଙ୍କୁ, ଇଣ୍ଟରେଷ୍ଟିଂ ଲାଗିଥିବ। ଯେଉଁମାନେ ସରୋଜିନୀ ମାର୍କେଟ ଜାଣିନଥିବେ କେମିତି କ'ଣ, ମାନେ ଦେଖିନଥିବେ, ସେମାନେ ଦେଖିକି ଜାଣିଯାଇଥିବେ କେମିତି କ'ଣ ସବୁ ପ୍ରାଇସ୍। ବହୁତ କମ୍ ପ୍ରାଇସ୍ ଆଉ ବହୁତ ଭଲ ଜିନିଷ ବି ଅଛି, ବହୁତ ଖରାପ ଜିନିଷ ବି ଅଛି। ଆପଣମାନେ ବାର୍ଗେନିଂ ଯଦି କରିପାରିବେ ଆଣିପାରିବେ, ନହେଲେ ଗୋଟେ ଗୋଟେ ଜାଗାରେ ତ ପ୍ରାଇସ୍ ଟୋଟାଲ୍ ମାନେ କାଟୁ ହିଁ ନାହାନ୍ତି ପଇସା। ଯଦି ବାର୍ଗେନିଂ କରିପାରୁଛନ୍ତି ଭଲସେ କାଟିକି ଆଣିପାରିବେ। ସୋ ଏତିକି ଆମେ ସବୁ ଜିନିଷ ଆଣିଲୁ। ଆଉ ବହୁତ ବର୍ଷା ବି ହେଉଥିଲା, ବହୁତ କଷ୍ଟରେ ଯାହା ହଉ ଆଣିଛୁ। ମୁଁ ସାଟିସ୍ଫାଏ ଅଛି ଯେତିକି ବି ଜିନିଷ ଆଣିଛି। ତ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ କେମିତି ଲାଗିଲା ଭିଡ଼ିଓଟା। ତ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ ବାଲା ଭିଡ଼ିଓ ସବୁ ମିଳିଯିବ। ଯଦି ଅଲରେଡ଼ି ସବସ୍କ୍ରାଇବ୍ କରିଦେଇଛନ୍ତି ତ ସେୟାର କରିଦିଅନ୍ତୁ। ରହିଲି, ଟାଟା, ପୁଣି ଦେଖା ପଡ଼େ ସୁନ୍ଦର ବ୍ଲଗ୍ରେ।
Yeah.